ଭକ୍ତଙ୍କ ପାଇଁ ଖୋଲିବ କି ଶ୍ରୀମନ୍ଦିର? ଛତିଶା ନିଯୋଗର ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ। କୋଭିଡ କଟକଣା ଯୋଗୁଁ ଭର୍ଚୁଆଲ ମୋଡ୍ରେ ହେବ ଆଲୋଚନା। ମନ୍ଦିର ଖୋଲିବା ଉପରେ ନିଆଯିବ ସେବାୟତଙ୍କର ମତ। ଜାନୁଆରୀ 31 ପର୍ଯ୍ୟନ୍ତ ଭକ୍ତଙ୍କ ପ୍ରବେଶ ଉପରେ ରହିଛି କଟକଣା। ଦେଶରେ ବଢୁଛି ଓମିକ୍ରନ୍ ଆକ୍ରାନ୍ତଙ୍କର ସଂଖ୍ୟା। ଜିନମ୍ ସିକ୍ୱେନ୍ସିଂ ହେଉଥିବା 75%ଙ୍କଠାରେ ଓମିକ୍ରନ୍ ଭାରିଆଣ୍ଟ ଚିହ୍ନଟ। ଏନ୍ଡିସିଡିସିର ସୂଚନା ଅନୁସାରେ ଦେଶରେ ଏବେ ବି ଜାରି ରହିଛି ଡେଲ୍ଟା ଭାରିଆଣ୍ଟ। ଓଡ଼ିଶା ସହ ପଶ୍ଚିମବଙ୍ଗ, ମହାରାଷ୍ଟ୍ରରେ ଚିହ୍ନଟ ହେଉଛି ଡେଲ୍ଟା ଭାରିଆଣ୍ଟ। ମହାରାଷ୍ଟ୍ର ଥାନାରେ ଭୟଙ୍କର ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଗୋଦାମରେ ନିଆଁ ଲାଗିବା ପରେ ଚାରୋଟି ଗୋଦାମକୁ ବ୍ୟାପିଲାଣି। ନିଆଁ ଲିଭାଇବା ପାଇଁ ଅଗ୍ନିଶମ ବିଭାଗର ଉଦ୍ୟମ। ବଦଳୁଛି ଲାଲଗଡ଼ର ପରିଚୟ। ମାଓବାଦୀଙ୍କର ନାଲି ଆଖିକୁ ଆଉ ନାହିଁ ଖାତିର। ପଞ୍ଚାୟତ ନିର୍ବାଚନ ପାଇଁ ସଜବାଜ ହେଲେଣି ସ୍ୱାଭିମାନ ଅଞ୍ଚଳ ବାସିନ୍ଦା। ଅଞ୍ଚଳର ବିକାଶ ପାଇଁ ମଇଦାନକୁ ଓହ୍ଲାଇଛନ୍ତି ଯୁବପିଢ଼ି। ସେପଟେ ସ୍କୁଲ ସ୍ଥାନାନ୍ତର ନେଇ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ରାପଡ଼ା ବିଜିପୁର ଗାଁ ଲୋକେ। ପାଖଉଛି ନିର୍ବାଚନ ସରଗରମ ମଇଦାନ। ଉତ୍ତରପ୍ରଦେଶ ଇଲେକ୍ସନ ପାଇଁ ଜମୁଛି ପ୍ରଚାର। ଡୋର ଟୁ ଡୋର କ୍ୟାମ୍ପେନ୍କୁ ଓହ୍ଲାଇଛନ୍ତି ଶାହା, ରାଜନାଥ, ଯୋଗୀ। ସେପଟେ ବଜାରରେ ବିକ୍ରି ହେଉଛି ରାଜନୈତିକ ଦଳର ସାମଗ୍ରୀ। ପାର୍ଟି ରଙ୍ଗରେ ରଙ୍ଗୀନ ଟି ସାର୍ଟଠୁ ଆରମ୍ଭ କରି ମାସ୍କ। ପୋତି ହେଲାଣି ପୋଖରୀ। ବ୍ରହ୍ମପୁରରେ ଅସ୍ତିତ୍ୱ ହଜାଇବାକୁ ବସିଛି ଅନେକ ପୁରାତନ ଜଳାଶୟ। ପୁନରୁଦ୍ଧାର ପାଇଁ କେନ୍ଦ୍ରରୁ ଆସୁଛି ଲକ୍ଷାଧିକ ଟଙ୍କା, ହେଲେ କାମରେ ଆସୁନି। ସେପଟେ ଅର୍ଥ ହଡପ ଅଭିଯୋଗ ଆଣିଲେ ସମାଜସେବୀ। ବିଏମ୍ସି କମିଶନର କହିଲେ ପ୍ଲାନିଂ ସରିଛି, ଶୀଘ୍ର ଶେଷ ହେବ କାମ। ଖସିବ ପାରଦ, ବଢ଼ିବ ଶୀତ। ଆଜିଠୁ ପୁଣି ରାଜ୍ୟରେ ବଢ଼ିବ ଶୀତ। 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ରାତିର ତାପମାତ୍ରା। ପଶ୍ଚିମ ଓଡ଼ିଶାରେ ଅଧିକ ଅନୁଭୂତ ହେବ। ଭୁବନେଶ୍ୱରରେ ମଧ୍ୟ ଆସନ୍ତା 2 ଦିନ ଯାଏଁ ଖସିପାରେ ତାପମାତ୍ରା। ସେପଟେ ଘନ କୁହୁଡ଼ି ନେଇ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ ମାତ୍ର 6 ବର୍ଷ ବୟସରେ ତାମିଲନାଡୁ ଛାତ୍ରଙ୍କର ନିଆରା ରେକର୍ଡ। 71 ମିନିଟ୍ରୁ ଅଧିକ ସମୟ ଧରି ପାଣି ଉପରେ ଯୋଗ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ପାଇଲେ ସ୍ଥାନ।